କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଗୋବର୍ଦ୍ଧନପୁର ପଞ୍ଚାୟତ ଗୋପାଳପୁରଠାରେ ବିଶ୍ୱରତ୍ନ ବାବାସାହେବ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ 133ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଆଞ୍ଚଳିକ ଡମ ସମାଜ ଓ All Odisha Scheduled Caste Federation Gobardhanpur panchayat ଶାଖାର ମିଳିତ ଆୟୋଜନରେ ଅନୁଷ୍ଠିତ ଏହି ସମାରୋହର ଆରମ୍ଭ ପୂର୍ବରୁ ଅପରାହ୍ନ 3ଟା ସମୟରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ଗୋପାଳପୁରରୁ ବାହାରି ପଞ୍ଚାୟତର ନଅଟି ଗାଁ ପରିକ୍ରମା କରି ଉତ୍ସବ ସ୍ଥଳରେ ପହଞ୍ଚିଥିଲା। ଅନୁଷ୍ଠିତ ସଭା ଓ ସମ୍ବର୍ଦ୍ଧନା ପର୍ବକୁ ଉଦ୍ଘାଟନ କରିଥିଲେ ଅଲ୍ ଓଡ଼ିଶା ସିଡ୍ୟୁଲ୍ଡ କାଷ୍ଟ ଫେଡେରେସନର ସଭାପତି ଶ୍ରୀ ବତ୍ସ ତାଣ୍ଡି। ଏଥିରେ ମୁଖ୍ୟ ଅତିଥି ଭାବରେ ଅଲ୍ ଓଡ଼ିଶା ସିଡ୍ୟୁଲ୍ଡ କାଷ୍ଟ ଫେଡେରେସନର ମହାସଚିବ ସୂର୍ଯ୍ୟ ନାରାୟଣ କୁମାର, ବିଶିଷ୍ଟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ଡକ୍ଟର ବଳଭଦ୍ର ମାଝୀ, ସମ୍ମାନିତ ଅତିଥି ଭାବେ ଉପଦେଷ୍ଟା ପ୍ରକାଶ ସାଗର, ଫେଡେରେସନ ଲାଞ୍ଜିଗଡ଼ ବ୍ଲକ ଶାଖାର ସଭାପତି ଜଗଦୀଶ ବେନିଆ, ଯୁବ ବିଭାଗ ସଭାପତି ସୁଭାଷ ନାୟକ, ସଂଗଠକ ମହେନ୍ଦ୍ର କରୁଆ, ସତ୍ୟ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ହାବିଲଦାର ପ୍ରକାଶ ସାଗର, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଜଗଦୀଶ ବେନିଆ, Little Finger India Private Limited production manager ପବିତ୍ର ବାଗକୁ ସମ୍ମାନିତ କରାଯାଇଥିଲା। ଫେଡେରେସନର ପଞ୍ଚାୟତ ସଭାପତି ଘାସିରାମ ବାଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାରୋହକୁ ସୁଶୀଲ କୁମାର ବାଗ ପରିଚାଳନା କରିଥିଲେ। ଏହାପରେ ଅନୁଷ୍ଠିତ ନୃତ୍ୟ ପ୍ରତିଯୋଗିତାକୁ ଗୋପାଳ ଦାସ ମହାନନ୍ଦ ପରିଚାଳନା କରିଥିଲେ। ଏଥିରେ ଡିଏଲଜି ଡ୍ୟାନ୍ସ ଗ୍ରୁପ୍ ଧାମନକୁଣ୍ଟା ପ୍ରଥମ, ଗୌରୀ ସୁନା ଦ୍ୱିତୀୟ, ଇସିକା କରୁଆ ଓ ଡାଇନାମିକ୍ ଡ୍ୟାନ୍ସ ଗ୍ରୁପ୍ ମିଳିତ ଭାବେ ତୃତୀୟ ସ୍ଥାନ ଗ୍ରହଣ କରି ଅତିଥିମାନଙ୍କଠାରୁ ପୁରସ୍କୃତ ହୋଇଥିଲେ। All Odisha Scheduled Caste Federation Gobardhanpur ପଞ୍ଚାୟତର ସାଧାରଣ ସମ୍ପାଦକ ଯୁଧିଷ୍ଠିର କରୁଆ, ଉପଦେଷ୍ଟା ମୋହନ କରୁଆ, ରାଜକୁମାର ମଙ୍ଗରାଜ, ଗୁଣସାଗର ସୁନା, ଦୀନ କୁମାର, ବୀରେନ ସୁନା, ଫଟୁ ମହାନନ୍ଦ, ମେନାଟ ସାଗର, ଗୋପାଳ କରୁଆ, ଯୁବ ସଂଗଠକ ବିକ୍ରମ ଛତ୍ରିଆ, ଜଳଧର ସାଗର, ବିକ୍ରମ ବାଗ, ଦିଗାମ୍ବର ଛତ୍ରିଆ, ଭୂଜନ ବାଗ, ରତ୍ନା ବାଗ, ମୋହନ ବାଗଙ୍କ ସମେତ ସମସ୍ତ ସଦସ୍ୟ ସଦସ୍ୟା, ଗୋବର୍ଦ୍ଧନପୁର ପଞ୍ଚାୟତ ଅଞ୍ଚଳବାସୀ କାର୍ଯ୍ୟକ୍ରମ ପରିଚାଳନାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେହିପରି ଫେଡେରେସନ ବ୍ଲକ ଶାଖା ଦ୍ୱାରା ବିଶ୍ୱନାଥପୁରଠାରେ କଲୋନୀ ପଡ଼ାରୁ ଏକ ଶୋଭାଯାତ୍ରା ବାହାରି ବ୍ଲକ ଛକରେ ଥିବା ବାବାସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହିତ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଫେଡେରେସନ ବ୍ଲକ ଶାଖାର କାର୍ଯ୍ୟକାରୀ ସଭାପତି ହରିହର କୁମାର, ଯୁବ ସଂଗଠକ ଭକ୍ତ ଗରଡ଼ିଆ, ସୁଭାଷ ହିଆଲ, ମହାନ୍ତି କରୁଆ, ଅକ୍ଷୟ ନାୟକ, ଶରତ ନାୟକ ପ୍ରମୁଖ ନେତୃତ୍ୱ ନେଇଥିଲେ। ସେହିପରି ଜଗନ୍ନାଥପୁର ଯୁବକ ସଂଘ ପକ୍ଷରୁ ବାବାସାହେବଙ୍କ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। କଳାହାଣ୍ଡିରୁ ସୁଶୀଲ କୁମାର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର୍ ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।